ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଭୋଜି ଷ୍ଟାଇଲର ଆଳୁ ପୋଟଳ ରସା ଘରେ କେମିତି ପ୍ରସ୍ତୁତ କରିବା ଦେଖିଯିବା। ଚାଲନ୍ତୁ। ପୋଟଳ ରସା ପାଇଁ ଆମକୁ ଆମର ସାମଗ୍ରୀ ଗୁଡ଼ିକ ହେଲା ପୋଟଳ, ଗୋଟେ ପୋଟଳକୁ ଦୁଇ ଖଣ୍ଡ କରିବେ, ଚୋପା ଲାଗିଥିଲା ଆଳୁ, ଗୋଟା ମସଲା ଫୁଟେଇବା ପାଇଁ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଇଲାଚି। ଫ୍ରାଏ କରିବା ପାଇଁ ପିଆଜ। ମସଲା ପ୍ରସ୍ତୁତ କରିବା ପାଇଁ ଶୁଖିଲା ଲଙ୍କା, ଅଦା, ରସୁଣ, ଡାଲଚିନି, ଇଲାଚି ଗୋଟେ ଆଉ ପିଆଜ। ଗୁଣ୍ଡ ମସଲା, ଶୁଖିଲା ଲଙ୍କା, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ, କାଜୁ ଆଉ ସୋରିଷ ତେଲ।
କାଜୁକୁ ଆମେ 15-20 ମିନିଟ୍ ଭିତରେ ବତୁରେଇବାକୁ ଦେବା। କାଜୁ ଆଉ ଟମାଟୋକୁ ଆମେ ତାର ଗୋଟେ ପେଷ୍ଟ ବନେଇବା। ଚାଲନ୍ତୁ, ଆମେ ତାହେଲେ ଷ୍ଟାର୍ଟ କରିବା ଆମ ପୋଟଳ ରସା। ଆମେ ପ୍ରଥମେ ପୋଟଳ ଆଉ ଆଳୁକୁ ଛାଣି ନେବା। ସେଥିପାଇଁ ଆମେ ଚାଲନ୍ତୁ କରେଇରେ ତେଲ ଗରମ କରିଦେବା। ତେଲ ଗରମ ହଉ ହଉ ଆମେ ଚାଲନ୍ତୁ ଆମର ମସଲା ଗୁଡ଼ାକ ବାଟି ନେବା। ଆମ ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଆଳୁକୁ ଛାଣି ନେବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଆମ ଆଳୁ ଛାଣି ହେଇଗଲାଣି, ଆମେ ତାକୁ ଛାଣି ନେବା। ତାପରେ ଦେଖନ୍ତୁ, ଆମର କଟା ହେଇଥିବା ପୋଟଳ ଗୁଡ଼ିକୁ ଛାଣି ନେବା। ଆମ ପୋଟଳ ଗୁଡ଼ିକ ତ ହେଇଗଲାଣି। ଆମେ ଚାଲନ୍ତୁ ବର୍ତ୍ତମାନ ପୋଟଳକୁ ତେଲରୁ କାଢ଼ି ନେବା। ଆଉ ବାକି ସବୁ ପୋଟଳକୁ ମଧ୍ୟ ଏମିତି କରି ଛାଣି ନେବା। ପୋଟଳ ଗୁଡ଼ିକ ଆମର ସବୁ ହେଇଗଲାଣି, ସେଟା ସବୁ ଛାଣି ନେବା ଚାଲନ୍ତୁ। ତାପରେ ଆମେ ଷ୍ଟାର୍ଟ କରିବା ଆଳୁ ପୋଟଳ ରସା କରିବା ଚାଲନ୍ତୁ। ତାପରେ ଆମେ ପ୍ରଥମେ କରେଇ ବସେଇ ନେବା। କରେଇକୁ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ୟାକୁ ଆପଣମାନେ ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲରେ କଲେ ତାର ଗୋଟେ ଅଲଗା ବାସ୍ନା ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତେଲକୁ ଆମେ କିଛି ସମୟ, ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ସବୁ ଗୋଟା ମସଲା ଗୁଡ଼ିକ ପକେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। କଟା ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ଆମ ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପିଆଜ ସାଙ୍ଗରେ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ବଟା ହେଇଥିବା ମସଲାକୁ ମଧ୍ୟ ଦେଇଦେବା। ଆମେ ବଡ଼ ବଡ଼ 2 ଚାମଚ ମସଲା ବଟା ସେଥିରେ ଦେଇଦେବା। ମସଲାଟିକୁ ଆମେ ଭଲ ଭାବରେ ଭାଜି ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତାପରେ ତାକୁ ଭଲ ଭାବରେ ଭାଜି ନେବା। ମସଲା ଆମର କଷି ହେଇଗଲାଣି। ସେଥିରେ ଆମେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଆମେ କାଜୁ ଆଉ ଟମାଟୋର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଆମେ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ମସଲା ସାଙ୍ଗରେ। କଞ୍ଚା ଟମାଟୋଟା ଆମକୁ ଟିକେ ଭାଜିବାକୁ ପଡ଼ିବ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଚାଲନ୍ତୁ, ଟମାଟୋ ଆଉ କାଜୁର ଯେଉଁ ପେଷ୍ଟଟା ଦିଆହେଲା, ତାପରେ ଆମର ମସଲାର କଲର୍ଟା ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଆସ୍ତେ ଆସ୍ତେ ଆହୁରି ବି ତାର କଲର୍ଟା ଚେଞ୍ଜ ହେଇଯିବ। ସେହି ମସଲାରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଛଣା ହେଇଥିଲା, ଟିକେ ଆଉ ଟିକେ ସିଝିବ। ସେହି ମସଲାରେ ହିଁ ସିଝିବାକୁ ଦେଇଦେବା। ଦେଖନ୍ତୁ, ଆମ ମସଲାଟା ଭାଜି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ତାପରେ ଏଥିରେ ଆମେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା ଆଉ ପୋଟଳକୁ ମଧ୍ୟ ଦେଇଦେବା। କିଛି ପାଣି ଦେଇଦେବା। ପୋଟଳ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଭଲ ଭାବରେ ତାକୁ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଦେଖିନେବା ଆମର ପୋଟଳ ରସାଟି ହେଲାଣି କି ନାହିଁ। ଦେଖନ୍ତୁ, ଆମ ପୋଟଳ ରସା ତ ହେଇଗଲାଣି। ପୁରା ଭୋଜି ଷ୍ଟାଇଲର ପୋଟଳ ରସା ହେଇଛି। ଆମେ ତା ଉପରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ପକେଇ ଚାଲନ୍ତୁ ଆମେ ତାକୁ ଭଲ ଭାବରେ। ପୋଟଳ ରସାଟି ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ଆମେ ଦେଖନ୍ତୁ, ପୋଟଳ ଆଳୁ ରସା ତ ହେଇଗଲାଣି। ଚାଲନ୍ତୁ ଆମେ ବର୍ତ୍ତମାନ ଗରମା ଗରମ ସର୍ଭ କରିବା। ୟାକୁ ଆପଣମାନେ ଗରମ ଗରମ ପରଟା କିମ୍ବା ରୁଟିରେ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆମେ କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମ ଆଳୁ ପୋଟଳ ରସା ତ ରେଡ଼ି ହେଇଗଲାଣି। ଆପଣମାନେ ବି ଏମିତି ଭୋଜି ଷ୍ଟାଇଲର ଆଳୁ ପୋଟଳ ରସା ବନାନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଆମର ଏହି ରେସିପିଟା ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର
ଏତିକିରେ ରହୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।